ମୁଁ ଅନୁସୟା ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁ ୟୁଏସ୍ର କାର୍ଯ୍ୟକ୍ରମ ଅନ୍ତରର କଥାକୁ। ଆଜି ଅନ୍ତରର କଥାର କାର୍ଯ୍ୟକ୍ରମରେ ଅତିଥି ହୋଇ ଆସିଛନ୍ତି ଅଧ୍ୟାପିକା, ଲେଖିକା ଓ ସମାଜସେବୀ ଶ୍ରୀମତୀ ଉର୍ବଶୀ ସାହୁ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ସ୍ୱାଗତ। ଆପଣଙ୍କ କାର୍ଯ୍ୟକ୍ରମ ଦ୍ୱାରା ବି ଆମେ ଆସିପାରିଲୁ, ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖରେ ମୋର ସମସ୍ତଙ୍କୁ ବହୁତ ନମସ୍କାର।
ଧନ୍ୟବାଦ। ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ଚାଇଲ୍ଡହୁଡ଼ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ।
ମୋର ପିଲାଦିନ କଟିଛି ଚୌଦ୍ୱାରରେ।
ଆଜ୍ଞା।
ଚୌଦ୍ୱାରରେ ଆମ ଘର। ଘରେ ଆମେ ପାଞ୍ଚ ଭଉଣୀ, ମୋର ଗୋଟେ ଭାଇ। ଆଉ ମୋର ସ୍କୁଲ ହେଲା municipal high school, Choudwar college, then Ravenshaw college.
ଆଚ୍ଛା, ଆପଣ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ।
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ମ୍ୟାମ୍। ଆପଣ ଜଣେ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା, ତାପରେ ଆପଣ ଜଣେ ହାଉସ୍ ୱାଇଫ୍ ଆଉ ଦୁଇଟି କନ୍ୟା ସନ୍ତାନର ଜନନୀ ମଧ୍ୟ, ଶାଶୁ ଶ୍ୱଶୁର ମଧ୍ୟ ଅଛନ୍ତି। କେମିତି କ'ଣ ଏସବୁ ମ୍ୟାନେଜମେଣ୍ଟ କରୁଛନ୍ତି, ଲେଖୁଛନ୍ତି କେତେବେଳେ, କ'ଣ କରୁଛନ୍ତି?
ସବୁ ମାନେ ସମୟ ସବୁଥିରେ କାଢ଼ିବାକୁ ପଡ଼ିବ। ଇଚ୍ଛା ଶକ୍ତି ଯଦି ଥିବ, ଆମେ ସମୟ ନିଶ୍ଚୟ ବାହାର କରିବା। ସେଇ ସମୟରେ ରୋଷେଇ କରିପାରିବି, ସେଇ ସମୟରେ କଲେଜ ଯିବି, ବାକି ଆସିଲେ ଛୁଆଙ୍କ ଯତ୍ନ ନେବି, ବାସ୍ ରାତି ସମୟ ଲେଖିବି।
ବହୁତ ବଢ଼ିଆ। ମାନେ ଟାଇମକୁ ପୁରା ବ୍ଲକ୍ କରି କରି କାମ କରନ୍ତି ନା କ'ଣ?
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣ ଯେଉଁ ଲେଖା ଲେଖି କଲେ, କେବେଠୁ ଆରମ୍ଭ କଲେ? କାହିଁକି ଇଚ୍ଛା ହେଲା ଗୋଟେ ଲେଖିକା ହେବା ପାଇଁ? ଆଉ କିଛି ତ ହେଇପାରିଥାନ୍ତେ।
ଲେଖିବାକୁ ମୁଁ ଯେତେବେଳେ ଛୋଟ ଥିଲି, ସବୁବେଳେ ଦେଖେ, 6 କ୍ଲାସ୍ରେ ପଢ଼ୁଥିବି, ବୋଉ ସବୁବେଳେ ପଢ଼ୁଥିବ। ମୋ ବୋଉ ହେଲା ମୋର ବହୁତ ଆଦର୍ଶ।
ଆଚ୍ଛା।
ଆଉ ବୋଉ ଗୀତା ଭାଗବତ ମାନେ ସବୁ ମୁହଁରେ ହିଁ କହିଦେବ, ମାନେ ତାକୁ ବହି ଦେଖିବାକୁ ବି ପଡ଼ିବନି। ତାଙ୍କୁ ଦେଖିକି ରହିଯାଇଛି ମୋ ଦେହରେ ଛାପ କହିଲେ ଚଳିବ।
ମାନେ ତାଙ୍କର ଅଭ୍ୟାସଟା ରହିଯାଇଛି ଆପଣଙ୍କ ଦେହରେ, ଛାପ। ସେ ପଢ଼ୁଥିଲେ କିନ୍ତୁ ଆପଣ ଲେଖୁଛନ୍ତି।
ଆଜ୍ଞା।
ହଁ, ଠିକ୍ ଅଛି ମ୍ୟାମ୍। ଆପଣ ଗୋଟେ ସୁନ୍ଦର କବିତା ପଢ଼ି ଦିଅନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମ ଆଗକୁ ନେବା।
ମୁଁ ଗୋଟେ ଲେଖିଛି।
ଆଜ୍ଞା।
ଶୁଭୁନି ଆଉ କୋଇଲିର ସ୍ୱନ।
ଆଜ୍ଞା।
କେଉଁଠି ହଜିଗଲ ତୁମେ? ବଗିଚାର ଆମ୍ବ ଗଛରେ, ମଠ ତୋଟା ବର ଗଛରେ, ମନ୍ଦିର ପାଖ ସାହାଡ଼ା ଗଛରେ, ସବୁଠି ଖୋଜିଲି, ଚିହ୍ନବର୍ଣ୍ଣ ନାହିଁ ତୁମର। ଋତୁରାଜ ଆସିଲେ ଆମ୍ବ ଗଛରେ ବଉଳ ଫୁଟିଛି, କାଁ ଭାଁ ସାହାଡ଼ା ଗଛରେ ହଳଦୀ ଗୁରୁଗୁରୁ ପାଚିଲା ଫଳ ଫଳିଛି, ମାଳତୀ ଲତାରେ ଫୁଲର ତୋରଣ, ତୁମର ଦେଖା ନାହିଁ। ସବୁ ଏଠି ଓଲଟ ପାଲଟ, ଯେତେ ଖୋଜିଲେ ବି ସେ ମଳୟ ପବନ ଶୁଭୁନି କି କୋଇଲିର ମଧୁସ୍ୱନ ଶୁଭୁନି।
ୱାଓ, ବହୁତ ସୁନ୍ଦର ମ୍ୟାମ୍। ବହୁତ ବଢ଼ିଆ ତ ଲେଖୁଛନ୍ତି, ମାନେ ଆମର ପୁରା ସରଳ ଶବ୍ଦରେ ଆଉ ବହୁତ ଭଲ କଥାଟେ କହିଲେ ମ୍ୟାମ୍।
ଆଜ୍ଞା।
ଠିକ୍ ଅଛି। ଆପଣ ଜଣେ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ହିସାବରେ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମହିଳାମାନଙ୍କୁ ମୁଁ ବାର୍ତ୍ତା ଦେବି ଦୁହିତା, ଯିଏକି ଦୁଇ କୂଳକୁ ହିତା।
ଆଜ୍ଞା।
ଜଣେ ମହିଳା ଯାହା ବି କରୁ, ଯେମିତି ତାଙ୍କୁ କେହି ଆଙ୍ଗୁଠି ଉଠେଇ ପଦେ କହିପାରୁନଥିବେ।
ହୁଁ ହୁଁ
ଯାହା କାମ କରନ୍ତୁ, ସବୁ କିଛି କାମ କୌଣସି ଛୋଟ ନଥାଏ କି ବଡ଼ ନଥାଏ। ଯଦି ଗୋଟେ ମହିଳା ଚାହିଁବ ସିଲେଇ କରିବ, ସେ ଭଲସେ ସିଲେଇ କରୁ। ଯଦି ଚାହିଁବ ଜଣେ ମହିଳା ଯେ ମୁଁ ପାଠ ପଢ଼େଇବି ପିଲାଙ୍କୁ, ମନ ପ୍ରାଣ ଦେଇ ପାଠ ପଢ଼ଉ, ବାସ୍ ଶିଖରରେ ନିଶ୍ଚୟ ପହଞ୍ଚିବ।
ହୁଁ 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 ମାନେ ଆପଣଙ୍କ କହିବା କଥା, ଯୋଉ କାମ ବି ଛୋଟ ହଉ ବଡ଼ ହଉ, ଯାହା କରୁଛ ମନ ଧ୍ୟାନ ଦେଇକି କର ଆଉ ନିଶ୍ଚିତ ସକ୍ସେସ୍।
ଆଜ୍ଞା, ମନ ଧ୍ୟାନ ଦେଇ କରିବ। କର୍ମ, ନିଜ କର୍ମକୁ ହିଁ ସବୁବେଳେ ଭଗବାନ ଭାବିବ।
ଭଗବାନ, ବହୁତ ବଢ଼ିଆ କଥା ମ୍ୟାମ୍। ଆପଣ ଲେଖା ଚଢ଼ା ଆଉ କ'ଣ ଏକ୍ସଟ୍ରା ହବି ଅଛି ଆପଣଙ୍କର?
ମୋତେ ବହୁତ ରୋଷେଇ କରିବାକୁ ଭଲ ଲାଗେ।
ଆଉ ବଢ଼ିଆ, ଆଉ ଦିନେ ଖାଇବା ଆପଣଙ୍କ ଘରେ। ଆଉ କ'ଣ ରୋଷେଇ କରିବା ଭଲ ପାଆନ୍ତି?
ଆଜ୍ଞା। ମୁଁ ମାନେ ମଞ୍ଜାର ବି ଭଲ ଭଲ ଆଇଟମ୍ କରିପାରେ।
ଆଚ୍ଛା।
ମୁଁ ଏମିତି ନନଭେଜ୍ ବି କରେ, ଭେଜ୍ ବି କରେ।
ହୁଁ।
ମାନେ କଦଳୀ, ଆମର ଯେଉଁ ଭଣ୍ଡା ମିଳେ ଗାଁରେ, ସେ ଭଣ୍ଡାକୁ ଆମେ ବୁଟ ଡାଲି ହେରିକା ପକେଇ ମୁଁ ବରା କରେ, କଦଳୀ ମଞ୍ଜା ରାଇତା କରେ, ଚିଲି ଚିକେନ୍ କରେ।
ହଁ ହଁ। ଆଚ୍ଛା, ହଁ। ହୁଁ।
ମୁଁ ସବୁ କିଛି ରୋଷେଇ କରେ।
ସବୁ
ଘରେ ଦହିବରା ଆଳୁଦମ କରେ। ଲକଡାଉନରେ କେବଳ ଖାଇବା ହିଁ କଲି।
ଟ୍ରାଡିସନାଲ ମଡ଼ର୍ଣ୍ଣ ସବୁ କରିପାରୁଛନ୍ତି ଆପଣ।
ସବୁ କିଛି ଖାଇବା।
ଠିକ୍ ଅଛି, ନିହାତି ଆମର ରୋଷେଇ ରାଣୀ କାର୍ଯ୍ୟକ୍ରମ ମଧ୍ୟ ଆପଣ ଆସିବେ।
ଆଜ୍ଞା।
ଠିକ୍ ଅଛି ମ୍ୟାମ୍। ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ଲାଇଫରେ?
ଏକ୍ସପିରିଏନ୍ସ, ଯେତେବେଳେ ମୁଁ ଜାଣିଲି ଯେ ମୁଁ ମା ହେବି, ସେତେବେଳେ ମୁଁ ବହୁତ ଖୁସି ହେଇଥିଲି।
ହଁ। ହୁଁ।
ଦେନ୍ ଯେତେବେଳେ ମା ହେଇସାଇଲି, ସବୁଠୁ ବଡ଼ ମୋର ଖୁସିର ଦିନ ଥିଲା ଯେ ମୁଁ ଗୋଟେ କନ୍ୟା ସନ୍ତାନ ଜନ୍ମ ଦେଇଛି।
ହଁ, ଗୋଟିଏ ନୁହଁ, ଆପଣ ଦୁଇ ଦୁଇଟି କନ୍ୟା ସନ୍ତାନର ଜନନୀ।
ଗୋଟେ ଦୁଇଟି, ତାପରେ ଦୁଇଟି, ଆଉ ଗୋଟେ ବି ସେଇ ଝିଅ ହେଲା, କିନ୍ତୁ ମୁଁ ବହୁତ ଖୁସି।
ହୁଁ।
ମୋର ଦୁଇଟି ଝିଅ, ତାଙ୍କୁ ଦେଖି ମୁଁ ବହୁତ ଖୁସି।
ନିଶ୍ଚିତ ଆପଣ ମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ, ଦୁଇଟି କନ୍ୟା ସନ୍ତାନର ଜନନୀ ହେଇ ଆପଣ ଏତେ ଖୁସି ଅଛନ୍ତି।
ଆଉ ଆଜ୍ଞା। ଆଜ୍ଞା। ଝିଅ ହେଇକି ବି ମୋ ଦୁଇଟା ଝିଅଙ୍କ ପାଇଁ ମୁଁ ବହୁତ ଖୁସି। ମାନେ ମୁଁ ବି ବାର୍ତ୍ତା ଦେଲି ଯେ ଝିଅ ହେଲେ କେହି ମନ ଦୁଃଖ କରିବା ନୁହଁ, ଝିଅମାନେ ବି ପୁଅମାନଙ୍କ ଠାରୁ ଅଧିକ କରିବେ।
ହୁଁ ହୁଁ ହୁଁ। ନିଶ୍ଚିତ। ଆଜି ତ ନାରୀ ମାନେ ଗୋଟେ ଝିଅ ଭୂମିଠୁ ଭୂମା ଯାଏଁ ବିସ୍ତୃତ ବର୍ତ୍ତମାନ।
ନାରୀ। ଆଜ୍ଞା। ଆଜ୍ଞା।
ଆଉ କିଛି ଏମିତି ନାହିଁ ଯୋଉଟା ପୁଅ କରିପାରୁଛି ଆଉ ଝିଅ କରିପାରୁନାହିଁ।
କିନ୍ତୁ ଯଦି ମାନେ ଆଉ ଯଦି ନାରୀମାନେ ଡେଭଲପ୍ କରିବେ, ଯଦି ମାନେ ହଠାତ୍ କି ଝିଅ ଜଣେ ହେଲା, ପଚାରି ଦେଉଛନ୍ତି ଆଉ ଗୋଟେ ଝିଅ ହେଲେ କେମିତି ବାହାଘର କରିବ, ସେତେବେଳକୁ 20 ଲକ୍ଷ ଟଙ୍କା ଦରକାର, 20 ଲକ୍ଷ ଦରକାର।
ହୁଁ।
ସେମିତି ଭାବିବାଟା ଭୁଲ। ଯଦି ଯୌତୁକ ପ୍ରଥା କମିଯାଆନ୍ତା, ଲୋକମାନେ ଯୌତୁକ ନେବା ପାଇଁ ମନା କରିଦିଅନ୍ତେ, ମୁଁ ଭାବୁଛି ବୋଧେ କେହି ଲୋକ ସମାଜରେ ଝିଅକୁ ବୋଝ ଭାବନ୍ତେନି, କାରଣ ଝିଅମାନେ ସବୁ କିଛି କରିପାରୁଛନ୍ତି।
ଝିଅଟା ଯଦି ଇଣ୍ଡିପେଣ୍ଡେଣ୍ଟ ଅଛି ତ ତା ପାଇଁ କିଛି ଯୌତୁକର ଆବଶ୍ୟକତା ଆଜ୍ଞା, ଝିଅ ନିଜେ ତ ଗୋଟେ ଯୌତୁକ, ସେ ନିଜେ ଗୋଟେ ଡିମାଣ୍ଡ ତାଙ୍କ ପାଇଁ।
ଆବଶ୍ୟକତା ମଧ୍ୟ ନାହିଁ।
ସେ ଗର୍ବର କଥା ଯେ ଏଇଭଳିଆ ଝିଅ ଗୋଟେ ମ୍ୟାରେଜ କରିକି ବୋହୂ କରିକି ନଉଛନ୍ତି। ଠିକ ଅଛି, ଧୀରେ ଧୀରେ ମାନସିକତାରେ ପରିବର୍ତ୍ତନ ହବ। ଆପଣ ଜଣେ ସମାଜସେବୀ ମଧ୍ୟ, କୋଉ ଟାଇପର ସମାଜସେବା କରିବାକୁ ଭଲ ପାଆନ୍ତି ଆପଣ?
ମୋତେ ଦେଖେ ଯେ ଘରେ ଜଣେ ବୁଢ଼ୀ ଅଛି, ତାକୁ କେହି ସେବା କରୁନାହାନ୍ତି, ତାର କେହି ଖାଇବା ପିଇବା ଯତ୍ନ ନେଉନାହାନ୍ତି। ଦେନ୍ ମୁଁ ନିଜ ଟାଇମ୍ ବାହାର କରି ତାକୁ ରୋଷେଇ କରି ନେଇ ଖାଇବାକୁ ଦିଏ। ତାକୁ ଟିକେ ନିଜେ ଯେତିକି ସମ୍ଭବ ସମୟ ବାହାର କରି ସଣ୍ଡେ ସଣ୍ଡେ ଯାଇ ତା ମୁଣ୍ଡ କୁଣ୍ଡେଇ ଦିଏ, ତାକୁ ଟିକେ ତେଲ ଲଗେଇ ଗାଧେଇ ଦିଏ, ତାକୁ ଗୋଟେ ଲୁଗା ପିନ୍ଧିବାକୁ ଦିଏ। ବାସ୍, ମୋତେ କରିବାକୁ ବହୁତ ଭଲ ଲାଗେ ଆଉ ତାଙ୍କୁ ଖାଇବାକୁ ଦେବାରେ ମାନେ ମୋ ଆନନ୍ଦ ନ କହିଲେ।
ନିହାତି ବହୁତ ଭଲ, ଏଇଟା ବହୁତ ଭଲ ମ୍ୟାମ୍। ଆଉ ସମାଜକୁ ଗୋଟେ ଶିକ୍ଷା ମଧ୍ୟ। ନିଜେ ଯେଉଁ ଆମର ଜନ୍ମଦିନ ହେଉଛି ବା ଆନିଭର୍ସରୀ ହେଉଛି, ମାନେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଉଛନ୍ତି ପାର୍ଟି ଫଙ୍କସନରେ, ସେସବୁ ବଞ୍ଚେଇ ରଖିକି ଏଇଭଳିଆ ଗରିବ ଲୋକଙ୍କୁ ଦାନ କରିବା ଉଚିତ। ଆପଣଙ୍କ ଲାଇଫରେ ପ୍ରେରଣା କିଏ?
ପ୍ରେରଣା ହେଲା ମୋ ବୋଉ।
ଆଚ୍ଛା, ବୋଉଙ୍କୁ ନିଜ ଆଦର୍ଶ ବୋଲି ଭାବନ୍ତି?
ଆଦର୍ଶ ବୋଲି ଭାବନ୍ତି। ମାନେ ବୋଉ ଛୋଟବେଳୁ ଶିଖାନ୍ତି, ମାନେ କାହାରିକୁ ଯେମିତି ଆଘାତ କରିବାନି। କିଏ ଯଦି ଦୁଃଖ ଦେଉଛି ଆମେ ସହିଯିବା, ବରଂ କାହାକୁ କାହାକୁ ଆମେ ଦୁଃଖ ଦେବାନି, ଆଉ ସମସ୍ତଙ୍କର ସେବା କରିବା।
ସେଇଥିପାଇଁ ଆପଣ ଜଣେ ଆଜି ମାନେ ଏତେ ଗୁଣ ଅଛି ଆପଣଙ୍କ ଭିତରେ, ଯୋଉଟାକି ମହିଳାମାନଙ୍କୁ ପାଠ ମଧ୍ୟ, ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଅଛନ୍ତି, ଲେଖୁଛନ୍ତି, ପ୍ଲସ୍ ସମାଜସେବା ମଧ୍ୟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଦୁଇଟି କନ୍ୟା ସନ୍ତାନର ଜନ୍ମ ନେଇ ମଧ୍ୟ ଆପଣ ଏତେ ଖୁସି ଅଛନ୍ତି।
ଆଜ୍ଞା, ମୁଁ ସେଇ କନ୍ୟା ସନ୍ତାନ ମୋର ଦୁଇଟା ଯେତେବେଳେ ହେଲେ ମୁଁ ବହୁତ ଖୁସି ହେଇଥିଲି। ଦୁଇଟି ଝିଅ ମୋର, ମୁଁ ତାଙ୍କ ପାଇଁକା ବି ମଧ୍ୟ କିଛି ଲେଖିଥିଲି। ଯେତେବେଳେ ମୋର ପ୍ରଥମେ ମୁଁ ଜାଣିଲି ମୋର ଝିଅ ହେବ, ସେତିକିବେଳେ ମୁଁ ଲେଖିଥିଲି ଯେ ମାନେ ଗୋଟେ ଝିଅ ମୋ ସାଙ୍ଗରେ ଆସି କେମିତି କଥାବାର୍ତ୍ତା ହେଉଛି, ମୁଁ କିଛି ଲେଖିଛି, ତାହା ବି ମୋର ପବ୍ଲିଶ ହେଇସାରିଛି। ଆଉ ମୋର ଗୋଟେ ବହି ବି ଆସିଛି।
ସେଇ ଆପଣ ଟିକେ ପଢ଼ିକି ଶୁଣେଇଦେବେ ଝିଅ।
ମା, ମୁଁ ତୁମର ସବୁ କଥା ଶୁଣିପାରୁଛି ମା। ଆଜି ତୁମେ ଡାକ୍ତରଙ୍କ ପାଖକୁ ଯାଇଥିଲ, ଅଲ୍ଟ୍ରାସାଉଣ୍ଡ କଲ, ଜାଣିଲ ଯେ ମୁଁ ଝିଅ ହେବି। ଝିଅ ହେବି ଭାବି ମୋତେ ନଷ୍ଟ କରିଦେବାକୁ ଚାହୁଁଛ ନା? ନା ମା, ମୋତେ ଅନ୍ଧାରରେ ନଷ୍ଟ କରନା। ମୁଁ ଜନ୍ମ ନେବାକୁ ଚାହୁଁଛି ତୁମ କୋଳରେ। ମୁଁ ତୁମର ସେଇ ଅଜନ୍ମା ଝିଅ। ସମାଜରେ ଝିଅକୁ ଯେଉଁ ଦୁହିତା ଆଖ୍ୟା ଦିଆଯାଇଛି, ସେଇ ଆଖ୍ୟା ମ୍ୟାମ୍ ସାର୍ଥକତା ଲାଭ କରୁ। ତେଣୁ ମୋତେ ଜନ୍ମ ଦିଅ, ଜନ୍ମ ଦିଅ ମା, ଜନ୍ମ ଦିଅ।
ବହୁତ ସୁନ୍ଦର ମ୍ୟାମ୍, ଆପଣ ଏତେ ସୁନ୍ଦର ଲେଖୁଛନ୍ତି, ବହୁତ ଆୱାର୍ଡ଼ ବି ମଧ୍ୟ ପାଇଥିବେ ଆପଣ। କୋଉଠି କୋଉଠି ସବୁ ଆୱାର୍ଡ଼ ପାଇଛନ୍ତି?
ଆଜ୍ଞା, ଆମର ଯେଉଁ ସମ୍ପର୍କ ସାହିତ୍ୟ ସଂସଦ, ସେଠି ଇଏ ହେଇଛି। ବାସ୍, ଆମ କଲେଜରେ ମୁଁ ଲେଖିଛି ଗୋଟେ ଯୁଗେ ଯୁଗେ ଜଗନ୍ନାଥ ବଲ୍ଲଭୀ।
କୋଉଠି ସବୁ ବାହାରିଛି ଆପଣ ଟିକେ
ଆମର ବଲ୍ଲଭୀ ପତ୍ରିକା ବାହାରିଛି। ବଲ୍ଲଭୀ ପତ୍ରିକା, ସେଥିରେ ମୁଁ ଲେଖିଛି। ସେଥିରେ ଇଏ କରିଛି। ମାନେ ଆସିଛି ଆମର ବହୁତ ପତ୍ର ପତ୍ରିକାରେ ବାହାରିଛି।
ସବୁ ପତ୍ର ପତ୍ରିକାରେ ବାହାରିଛି।
ମୁଁ ସମୟ କିଛି ବାହାର କରି ମୋର ଗୋଟେ ନିଜର ଓନ୍
ବହି ବାହାର କରିବେ ନିହାତି ଆପଣ କରନ୍ତୁ। ଆଉ ଯେଉଁ ମାନେ ବହୁତ ଲେଖକ ଲେଖିକା ରହୁଛନ୍ତି, ତାଙ୍କ ଲେଖାକୁ ସେ ବହି ଭାବେ ପ୍ରକାଶ କରିବାକୁ ତାଙ୍କ ପାଖରେ ଅର୍ଥର ଅଭାବ ରହୁଛି, ଆ ଉପରେ କ'ଣ କହିବେ?
ଅର୍ଥର ଅଭାବ ମାନେ ସେଇଟା ତ ସମସ୍ତଙ୍କ ପାଖରେ ରହିଥାଏ, କିନ୍ତୁ ଆମେ ଚାହିଁଲେ ବି ତା ଦେହରୁ କିଛି ନା କିଛି ଇଏ କରି ଆମେ ଆଗକୁ ବଢ଼ିପାରିବା। ଅର୍ଥ କିଛି ସମସ୍ୟା ନଥାଏ, ମଣିଷ ଚାହିଁଲେ ବି ସବୁ କିଛି ମ୍ୟାନେଜ କରିପାରିବ।
ବର୍ତ୍ତମାନ ଗୋଟେ ବହି ବାହାର କରିବାକୁ ନିହାତି ଗୋଟେ ଅର୍ଥର ଆବଶ୍ୟକ ପଡ଼ୁଛି। କିଛି ଆମେ ଯେଉଁ ସମାଜ ସେବା ଆପଣ କରୁଛନ୍ତି, ସେଇଭଳିଆ କିଛି ତାଙ୍କୁ ଆମେ ମଧ୍ୟ ଡୋନେଟ୍ କଲେ ସେ ନିଜର ବହିଟା ଆଉ ନିଜର କଳାଟା ପ୍ରଦର୍ଶନ କରିପାରିବେ, ନାଇଁ କି?
ଆଜ୍ଞା ଆଜ୍ଞା
ଆଚ୍ଛା ମ୍ୟାମ୍, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଆପଣ ଆସିଲେ?
ଆପଣଙ୍କ କାର୍ଯ୍ୟକ୍ରମ ଦ୍ୱାରା ମାନେ ଲୋକ ଯେଉଁ ପ୍ରତିଭା ଗୁଡ଼ାକ ଘରେ ରହିଯାଉଛନ୍ତି, ବହୁତ କିଛି ପ୍ରତିଭା ମାନେ ଅଛନ୍ତି ଯାଇକି ଭଲ ଗୀତ ବୋଲି ପାରୁଛନ୍ତି, ଭଲ ନାଚି ପାରୁଛନ୍ତି, ବହୁତ ଲେଖି ପାରୁଛନ୍ତି, କିନ୍ତୁ ସେମାନେ ଆସିପାରୁନାହାନ୍ତି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଯେମିତି ବଣମଲ୍ଲୀ ବଣରେ ଫୁଟି ମଉଳିଯାଏ, ତାର ବାସ୍ନା କେହି ପାଇପାରନ୍ତିନି, କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଲୋକ ଲୋକଲୋଚନକୁ ଆସିବେ ଏବଂ ସେମାନଙ୍କ ବିଷୟରେ ବହୁତ ଲୋକ ଜାଣିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆପଣଙ୍କର ମୂଲ୍ୟବାନ ସମୟ, ଆପଣ ଏତେ ଗୁଡ଼ିଏ କାମ କରୁଛନ୍ତି ଏକା ସାଙ୍ଗରେ, ଆମ ଶୋ ମଧ୍ୟ ଧନ୍ୟ ହେଇଗଲା ଆପଣ ଆଜି ଆସି ଆମ ଶୋରେ ପାଦ ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ରହିଲି, ନମସ୍କାର।
ନମସ୍କାର।
ଦେଖିଲେ ତ, ଆମ ସହ ଥିଲେ, ଆଉ କ'ଣ କହିବି, ତାଙ୍କ ପ୍ରତିଭା ତ ଆପଣ ଦେଖିଲେ। ସେ ଏକାଧାରରେ ବହୁତ ଗୁଡ଼ିଏ ଗୁଣର ଅଧିକାରିଣୀ। ସେ ଅଧ୍ୟାପିକା ଅଛନ୍ତି, ଲେଖିକା ଅଛନ୍ତି ଏବଂ ବହୁତ ଭଲ ରୋଷେଇ ମଧ୍ୟ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସେ ଗରିବମାନଙ୍କୁ ବହୁତ ସାହାଯ୍ୟ କରନ୍ତି ଆଉ ସମାଜ ସେବାରେ ନିଜର ଯୋଗଦାନ ଦିଅନ୍ତି। ଆଉ ଦୁଇଟି କନ୍ୟା ସନ୍ତାନର ଜନନୀ ମଧ୍ୟ ହୋଇ ତାଙ୍କର କୌଣସି ମନରେ ଦୁଃଖ ନାହିଁ। ତାଙ୍କଠୁ ଆମେ ପ୍ରେରଣା ନେବା ଦରକାର। ଯେଠି ଝିଅଟିଏ ଜନ୍ମ ହେଲେ ତାକୁ ଆମେ ବା ଝିଅଟି ପେଟରୁ ଥିଲା ଅବସ୍ଥାରୁ ତାକୁ ଆମେ ନଷ୍ଟ କରିଦେଉଛେ ବା ଝିଅଟିକୁ ଜନ୍ମ ହେବାକୁ ଦେଉନେ, ତ ସେ ଝିଅ ଆଜି କୌଣସି ଗୁଣରେ ପୁଅଠାରୁ କମ୍ ନୁହେଁ। ତେଣୁକରି ଆଶା କରେ ଝିଅମାନଙ୍କୁ ନିଶ୍ଚିନ୍ତ ଆମେ ଜନ୍ମ ଦେବା ଏବଂ ଆମର ନାରୀକୁ ଆଗକୁ ଆଗକୁ ନେବା। ମୁଁ ରହିଲି, ପୁଣି ଥରେ ନୂଆ ଅତିଥିଙ୍କ ସହ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।